ଭଉଣୀ ଆସିଲେ ଭାଇ ଗଲେ, ବିଜେପି ଛାଡ଼ିଲେ ଅଶୋକ କୁମାର ନାୟକ। ରାଜ୍ୟ କାର୍ଯ୍ୟକାରିଣୀ କମିଟି ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଅଶୋକ କୁମାର ନାୟକ। ହିନ୍ଦୋଳର ବିଜେପି ପ୍ରାର୍ଥୀ ଥିଲେ ଅଶୋକ। ବିଜେଡି ମୋର ପୁରୁଣା ଦଳ, ମୋର ପୁରୁଣା ଦଳକୁ ଫେରିବି। ତେବେ ବିଜେପି ଛାଡ଼ି ବିଜେଡିରେ ମିଶିବା ପଛରେ କୌଣସି ପାରିବାରିକ ରାଜନୀତି ନାହିଁ। ଦଳରେ ଥିଲେ, ହେଲେ ସଂଗଠନରେ ସୁଯୋଗ ମିଳିଲା ନାହିଁ, ତେଣୁ ଦଳ ଛାଡ଼ିବାକୁ ସ୍ଥିର କଲି ବୋଲି କହିଛନ୍ତି ଅଶୋକ। ଏହା ପୂର୍ବରୁ ବିଜେପିରେ ମିଶି ସାରିଛନ୍ତି ଅଶୋକଙ୍କ ଭଉଣୀ ଅଞ୍ଜଳି ବେହେରା। କିଛିଦିନ ତଳେ ବିଜେପିରେ ସାମିଲ ହୋଇଥିଲେ ଅଞ୍ଜଳି।
ମୁଁ ଅନୁଭବ କଲି, ମୁଁ ଯେଉଁ ଦଳରେ ଥିଲି, ନିର୍ବାଚନ ପରେ ସାଙ୍ଗଠନିକ ପ୍ରକ୍ରିୟା ହେଉ ବା ଦଳର କାର୍ଯ୍ୟକ୍ରମ ହେଉ, ସେଥିରେ ଲୋକଙ୍କର ସେବା କରିବା ପାଇଁ ମୁଁ ଯେଉଁ ଆଗ୍ରହ ଥିଲା ମୋର, ସେ ସୁଯୋଗ ମୋତେ ବୋଧହୁଏ ମିଳିଲାନି। ତେଣୁ ଇଏ ଗୋଟେ ପ୍ରମୁଖ କାରଣ ମୋର ଦଳ ଛାଡ଼ିବାର। ଏବଂ ଆଗାମୀ ଦିନରେ ଆମେ ତ ବାବୁଙ୍କ ବିଚାରଧାରା, ବିଜୁବାବୁଙ୍କ ବ୍ୟକ୍ତିତ୍ୱକୁ ନେଇକି ରାଜନୈତିକ ଜୀବନ ଆରମ୍ଭ କରିଥିଲୁ। କୌଣସି କାରଣବଶତଃ ଆମେ ଦଳ ଛାଡ଼ିଥିଲୁ, କିନ୍ତୁ ବର୍ତ୍ତମାନ ଆମେ ପୁଣି ପୁନଶ୍ଚ ଆମ ପୁରୁଣା ଦଳ, ଆମେ ସବୁ କାର୍ଯ୍ୟକର୍ତ୍ତା ଯେଉଁମାନେ ମୋ ବାପାଙ୍କ ସହିତ ଥିଲେ ସେମାନଙ୍କର ଆଗ୍ରହ, ମୋ ସହିତ ଯେଉଁ ଯୁବବନ୍ଧୁମାନେ ଅଛନ୍ତି ସେମାନଙ୍କର ଆଗ୍ରହ ଯେ ଓଡ଼ିଶାର ଭବିଷ୍ୟତ କୁ ନିର୍ମାଣ କରିବା ପାଇଁ ଆଗକୁ ବଢ଼ୁଥିବା ବିଜୁ ଜନତା ଦଳରେ ଯୋଗ ଦେବୁ ଏବଂ ଯାହା ଆଗାମୀ ଦିନରେ ଦଳ ଆମକୁ ଦାୟିତ୍ୱ ଦେବ, ଆମେ ଆମର କର୍ତ୍ତବ୍ୟ ନିର୍ବାହ କରିବୁ।